ତାମିଲନାଡୁର ରାଜନୀତିରୁ ଓଡ଼ିଶାକୁ ଆସୁଛି କି ନୂଆ ଫର୍ମୁଲା? ସୁଜାତାଙ୍କ ସକ୍ରିୟତାକୁ ନେଇ ବଢୁଛି ରାଜନୈତିକ ଚର୍ଚ୍ଚା। ବିଜେଡିର ମଙ୍ଗ ଭବିଷ୍ୟତରେ ଧରିପାରନ୍ତି ସୁଜାତା। ତାମିଲନାଡୁରୁ ଓଡ଼ିଶାକୁ ଆସୁଛି ନୂଆ ରାଜନୈତିକ ଫର୍ମୁଲା। ଥଲାପତି ବିଜୟଙ୍କ ରଣନୀତି ଭଳି ବିଜେଡି ମଧ୍ୟ ନିଜର ଭବିଷ୍ୟତ ନେତୃତ୍ୱ ପାଇଁ ନୂଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ଆଉ ସେହି ବ୍ଲୁ ପ୍ରିଣ୍ଟର କେନ୍ଦ୍ରବିନ୍ଦୁରେ ଅଛନ୍ତି ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟାନ। ଏହି ପ୍ରଶ୍ନ ଏବେ ରାଜନୈତିକ ମହଲଠାରୁ ସୋସିଆଲ ମିଡିଆ ପର୍ଯ୍ୟନ୍ତ ଜୋରଦାର ଚର୍ଚ୍ଚାର ବିଷୟ ପାଲଟିଛି। ବିଜେଡିରେ ସୁଜାତା କାର୍ତ୍ତିକେୟାନଙ୍କ ଯୋଗଦାନ ପରଠାରୁ ତାଙ୍କ ସକ୍ରିୟତା ଦୃଷ୍ଟି ଆକର୍ଷଣ କରୁଛି। ଶଙ୍ଖ ଭବନରେ ନେତା ଓ କର୍ମୀଙ୍କ ସହ ସାକ୍ଷାତ, ବିଭିନ୍ନ ସାଂଗଠନିକ କାର୍ଯ୍ୟକଳାପରେ ତାଙ୍କ ଉପସ୍ଥିତି ଏବଂ ତାଙ୍କୁ ନେଇ ବଢୁଥିବା ଚର୍ଚ୍ଚା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ରାଜନୈତିକ ବିଶ୍ଳେଷକ ଗୋଟିଏ କଥା କହୁଛନ୍ତି, ନିର୍ବାଚନ ପରାଜୟ ପରେ ବିଜେଡି ନୂଆ ରଣନୀତି ଖୋଜୁଥିବା ବେଳେ ଏକ ନୂଆ ଓ ସ୍ୱଚ୍ଛ ଚେହେରାକୁ ଆଗକୁ ଆଣିବାର ପ୍ରୟାସ କରିପାରେ। ସେହି ଚର୍ଚ୍ଚାରେ ସୁଜାତାଙ୍କ ନାମ ବାରମ୍ବାର ଆସୁଛି। ଜଣେ ପୂର୍ବତନ ଆଇଏଏସ୍ ଅଧିକାରୀ ଭାବେ ତାଙ୍କର ପ୍ରଶାସନିକ ଅନୁଭବ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଥିବା ପରିଚୟ ଦଳ ପାଇଁ ସମ୍ପଦ ହୋଇପାରେ ବୋଲି ଆଲୋଚନା ହେଉଛି। ଏହାରି ଭିତରେ ତାମିଲନାଡୁର ରାଜନୀତିକୁ ନେଇ ମଧ୍ୟ ତୁଳନା କରାଯାଉଛି। ଥଲାପତି ବିଜୟ ନୂଆ ଶୈଳୀରେ ରାଜନୀତିକୁ ଆସିବା ପରେ ସୋସିଆଲ ମିଡିଆରେ କିଛି ଲୋକେ କହୁଛନ୍ତି ଯେ ଓଡ଼ିଶାରେ ମଧ୍ୟ ବିଜେଡି ଏକ ନୂଆ ମୁହଁକୁ କେନ୍ଦ୍ର କରି ଆଗକୁ ବଢ଼ିପାରେ। ଏହି ତୁଳନାର କାରଣରୁ ସୁଜାତାଙ୍କ ନାମକୁ ନେଇ ଚର୍ଚ୍ଚା ଆହୁରି ବଢ଼ିଛି। ଅନ୍ୟପଟେ କିଛି ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ମତ, ମହିଳା ଭୋଟରଙ୍କ ମଧ୍ୟରେ ଦଳର ପ୍ରଭାବକୁ ଆହୁରି ମଜବୁତ କରିବା ପାଇଁ ବିଜେଡି ଭବିଷ୍ୟତରେ ନୂଆ ରଣନୀତି ଆପଣାଇପାରେ। ତେବେ ଏହା ସମ୍ପୂର୍ଣ୍ଣ ରାଜନୈତିକ ବିଶ୍ଳେଷକ ଓ ଚର୍ଚ୍ଚା ନାଇଁ ନେଇ ଦଳ ପକ୍ଷରୁ କୌଣସି ସଂକେତ ମିଳିନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁଜାତା କାର୍ତ୍ତିକେୟନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଯିବ କିମ୍ବା ସେ ଦଳର ଭବିଷ୍ୟତ ନେତୃତ୍ୱ ନେବେ ବୋଲି ବିଜେଡି କିମ୍ବା ନବୀନ ପଟ୍ଟନାୟକଙ୍କ ପକ୍ଷରୁ କୌଣସି ଘୋଷଣା ହୋଇନାହିଁ। ବରଂ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି, ସେ ଦଳର ଜଣେ ସାଧାରଣ କର୍ମୀ ଭାବେ କାମ କରିବେ। ତଥାପି ରାଜନୀତିରେ ଚର୍ଚ୍ଚା କେବେ ଥମେନି। ସୁଜାତାଙ୍କ ବଢୁଥିବା ସକ୍ରିୟତା, ତାଙ୍କୁ ନେଇ ସମର୍ଥକଙ୍କ ଉତ୍ସାହ ଓ ସୋସିଆଲ ମିଡିଆରେ ଚାଲୁଥିବା ବିଭିନ୍ନ ବିଶ୍ଳେଷଣ ଆଗାମୀ ଦିନରେ ବିଜେଡିର ରାଜନୀତିକୁ କେଉଁ ଦିଗକୁ ନେଇଯିବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।